ଲକ୍ଷ୍ମୀ ଆସନ୍ତୁ, ଢେଙ୍କାନାଳର ପ୍ରତିଟି ମେଢ଼ ବୁଲନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ୍ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ।
ଯେତେବେଳେ ବାହାର ଜାଗାରେ ଏଇ ୱାର୍ଡ଼ କୁହନ୍ତି ଲୋକମାନେ ଯେ କଟକରେ ଭାଇଚାରା ଆଉ ନାହିଁ, ଏଇଟା ଶୁଣିକି ବହୁତ ମାନେ କଷ୍ଟ ହୁଏ। ଜଣେ ଚାହିଁଲେ ତ ହେଇପାରିବନି, ସମସ୍ତେ ଚେଷ୍ଟା କରିବା ପୁଣି ଆଉଥରେ ଯେମିତି ଭାଇଚାରା ସୃଷ୍ଟି କରିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋନି ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲକୁ। କାଲି ହେଉଛି ଲକ୍ଷ୍ମୀ ପୂଜା, ରାତି ପାଇଲେ ଲକ୍ଷ୍ମୀ ପୂଜା। ତ ଲକ୍ଷ୍ମୀ ପୂଜାରେ ଯଦି ମୁଁ ଲକ୍ଷ୍ମୀ ପୂଜାର ପ୍ରସ୍ତୁତି ନ ଦେଖେଇବି ପୁଣି ଢେଙ୍କାନାଳ ଯାଇକି, ତ ଆପଣମାନେ ମୋ ଭିଡ଼ିଓସ୍ କାହିଁକି ଦେଖୁଛନ୍ତି? ତ ଆପଣମାନେ ଯେହେତୁ ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ରାତି ବାଜିଲାଣି 11ଟା, ମୁଁ ଭାବୁଛି ଯାଉଛି ଢେଙ୍କାନାଳ ଏବେ ବାହାରିବି। ତ ଚାଲନ୍ତୁ ଯିବା ଢେଙ୍କାନାଳରେ ଲକ୍ଷ୍ମୀ ପୂଜାର ପ୍ରସ୍ତୁତି ଦେଖିବା। ରାତି 11ଟାରେ ବାହାରିଲେ ନିହାତି ଭାବରେ ଆମକୁ 2 ଘଣ୍ଟା ଖଣ୍ଡେ ଲାଗିଛି। କେମିତି କ'ଣ ପ୍ରସ୍ତୁତି ଅଛି ଚାଲନ୍ତୁ ଯିବା ଦେଖିବା। ବାଟରେ କଥା ହେବା, ନହେଲେ ସେଠି ଯାଇକି ପହଞ୍ଚି କଥା ହେବା। ଚାଲନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଆଜି ରାତିରେ ଆମେ ଚାଲିଲୁ ଲୋ ଢେଙ୍କାନାଳ, ଆଜି ରାତିରେ ଆମେ ଚାଲିଲୁ ଲୋ ଢେଙ୍କାନାଳ। ଢେଙ୍କାନାଳ ଯିବା ଟିକେ ଲକ୍ଷ୍ମୀ ପୂଜା ଦେଖିବା, ଢେଙ୍କାନାଳ ଯିବା ଟିକେ ଲକ୍ଷ୍ମୀ ପୂଜା ଦେଖିବା। ଚାଲ ଚାଲ ରେ ରେ ଚାଲିଲୁ ଆମେ ରାତିରେ ରେ ଲକ୍ଷ୍ମୀ ପୂଜା ଦେଖିବା ପାଇଁ।
ଯାଉଛୁ ରୋଡ଼ରେ, ଆପଣମାନେ ଦେଖିପାରୁଥିବେ ରାତିରେ ଯାଉଛୁ। କଟକରେ ତ ଦଙ୍ଗା ହେଉଛି, ଆମ ଦୁଇ ଜଣଙ୍କର ସାହସ ଅଛି, ସେଥିପାଇଁ ଆମେ ଚାଲିଲୁ ବର୍ତ୍ତମାନ ଢେଙ୍କାନାଳ। ଆଉ 35 କିଲୋମିଟର ବାଟ ରହିଲା। 35 କିଲୋମିଟର ବାଟ ପରେ ମୁଁ ଆପଣଙ୍କୁ ସବୁ ମଣ୍ଡପର ଦୃଶ୍ୟ ଦେଖେଇବି, ପ୍ରସ୍ତୁତି ଦେଖେଇବି। ଚାଲନ୍ତୁ ଯିବା।
ଏଇ ଯୋଉ ଗଛ ବାସ୍ନାଟା ଲକ୍ଷ୍ମୀ ପୂଜା ଟାଇମରେ ଦିଏ ଗଛ ବାସ୍ନା, ନହେଲେ ଆଉ ବାସ୍ନା କେବେ ପାଇନି। ଏ ବାସ୍ନା।
ଉଫ୍, କ'ଣ ଲାଗୁଛି ଏ ଲାଇଟ୍ଟା?
ଅଧା ଜଳୁଛି, ଅଧା ନାହିଁ, ଅଧା ଲାଗୁଛି, ଅଧା ଲାଗୁଛି।
ହଁ, 4 ଦିନ ପରେ ଆସିବା ନହେଲେ।
4 ଦିନ ପରେ ପୁରା କମ୍ପ୍ଲିଟ୍ ହେଇଯାଇଥିବ। ଆଉ 4 ଦିନ ପରେ ଆମେ ଆସିବୁ, 4 ଦିନ ପରେ କମ୍ପ୍ଲିଟ୍ ହେଇଯାଇଥିବ। ଚାଲିକି କମ୍ପ୍ଲିଟ୍ ହେଇଯିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ରାନୀ ବ୍ଲଗ୍ସ ଚ୍ୟାନେଲରେ। ଆଜି ଆମେ ଆସି ପହଞ୍ଚିଛୁ ଢେଙ୍କାନାଳରେ, ଯେଉଁଠାରେ ଲକ୍ଷ୍ମୀ ପୂଜାର ପ୍ରସ୍ତୁତି ପୁରା ଜୋରସୋରରେ ଚାଲିଛି। ରାତିରେ ସହର ଭିତରେ ଯେତେ ଦେଖିବେ ସବୁଠି ଆଲୋକ, ସବୁଠି ରଙ୍ଗ ଓ ଲୋକମାନଙ୍କର ଉତ୍ସାହ ଭରିଛି। ଏଠାରେ ପ୍ରତ୍ୟେକ ତୋରଣ, ପ୍ରତ୍ୟେକ ପେଣ୍ଡାଲ ନିଜ ନିଜର ଅନନ୍ୟ ଥିମ୍ରେ ସଜାଯାଇଛି। କେଉଁଠି ମିଳୁଛି ରାମାୟଣର ଦୃଶ୍ୟ, କେଉଁଠି ମିଳୁଛି ମହାଭାରତର ଇନ୍ସପାଇରେସନ୍, ଆଉ କେଉଁଠି ଆଧୁନିକ କନସେପ୍ଟରେ ଲକ୍ଷ୍ମୀ ମାଙ୍କ ମନୋହର ସଜଣା। ଲୋକମାନେ ରାତି ରାତି ଜଗି ଏହି ସାଜଣା କାମ କରୁଛନ୍ତି। ତାଙ୍କ ଶ୍ରମ ଓ ଭକ୍ତି ଦେଖିଲେ ସେହି ପ୍ରେମ ମନେ ପଡ଼େ ଯେ ଏହା କେବଳ ପୂଜା ନୁହେଁ, ଏହା ଢେଙ୍କାନାଳର ଗର୍ବ। ଏପଟେ କଟକରେ କର୍ଫ୍ୟୁ ଥିଲେ ବି ଆମେ ଭାବିଲୁ ଆପଣଙ୍କୁ ଏଇ ଲକ୍ଷ୍ମୀ ପୂଜାର ପ୍ରସ୍ତୁତି ଦେଖାଇବା ଆବଶ୍ୟକ। ସେଥିପାଇଁ ଆମେ ଏତେ ବାଟ ଚାଲି ଆସିଛୁ ଢେଙ୍କାନାଳକୁ। ଆଉ ଏବେ ଆପଣମାନେ ମୋ ସହିତ ଦେଖନ୍ତୁ ଏଠାରେ କେମିତି ହେଉଛି ଏ ବର୍ଷର ଲକ୍ଷ୍ମୀ ପୂଜାର ପ୍ରସ୍ତୁତି।
ହଁ, ଗୋରା ଆସୁନି।
ଏଠି ଭାଇ ଆମର ଲାଜ କରୁଛନ୍ତି, ଆସୁନାହାନ୍ତି ଏବେ।
ନମସ୍କାର ଆଜ୍ଞା, ଆମେ ଗୁଡ଼ିଆନାଳି ଲକ୍ଷ୍ମୀ ପୂଜା ପ୍ରତିଷ୍ଠାନର କର୍ମକର୍ତ୍ତା। ଆମର ଲକ୍ଷ୍ମୀ ପୂଜା କମିଟି ଯେଉଁଠି ଅଛି, ଆମର ଦୀର୍ଘ 71 ବର୍ଷ ହେଲା ପୂଜା କରି ଆସୁଛି। ଏଇ ବର୍ଷ ଆମର 72 ନମ୍ବର ବର୍ଷ। ଏ 72 ବର୍ଷକୁ ଆକର୍ଷଣ କରିବା ପାଇଁ ଆମେ ଏଥରକ କଲିକତାରୁ ଲାଇଟ୍ ଡେକୋରେସନ୍ ବାଲାଙ୍କୁ ଡକେଇଛୁ ଏବଂ ଆମର ଯେଉଁ ଅଛି ମଣ୍ଡପଟି ଅଛି, ତାକୁ ବି ଆମେ ରାଜ ପ୍ୟାଲେସ୍ ହିସାବରେ ଆମେ ସଜେଇଛୁ। ଯେହେତୁ ଆମର ଚାନ୍ଦି ମେଢ଼ ଲାଗୁଛି, ଯେଉଁଟାକି ବିଗତ 8 ବର୍ଷ ହେଲା ଲାଗି ଆସୁଛି, ଯାହାର ଓଜନ ପ୍ରାୟ 1 କୁଇଣ୍ଟାଲ 20 କେଜି ଏବଂ ତା ସହିତ ରୂପାର ଅନ୍ୟାନ୍ୟ ଜିନିଷ ଯାହା ଅଛି ମା ପିନ୍ଧୁଛନ୍ତି, ସିଏ ପାଖାପାଖି ଆମର 20 କେଜି। ଆଉ ଆମର ସୁନା ଗହଣା ଯାହା ବି ଅଛି ଆଜ୍ଞା, ସିଏ ବି ପାଖାପାଖି 50 ଗ୍ରାମ ମା ପିନ୍ଧୁଛନ୍ତି। ଆମର ଏଇଥରକର ବିଶେଷ ଆକର୍ଷଣ ହେଲା ଆମର ଲାଇଟ୍ ଗେଟ୍, ଯେଉଁଟାକି ପାଖାପାଖି ଆମେ 43ଟି ଲାଇଟ୍ ଗେଟ୍ ଆମେ ଲଗାଉଛୁ ଏଥରକ, ଯେଉଁଟାକି ହୁଏତ ପୁରା ଓଡ଼ିଶାରେ ପ୍ରଥମ, ଯେଉଁଟାକି କେଉଁଠି ବି ହେଇନଥିବ। ଆମର ଏଥରକ ବିଶେଷ ଆକର୍ଷଣ ଏଇଟା ଯାଉଛି। ଏବଂ ଆମର ଯେଉଁ ଅଛି ଆଉ ଗୋଟେ ଏକ ମୁଖ୍ୟ ଏବଂ ପ୍ରମୁଖ ବିଶେଷ ଆକର୍ଷଣ, ସେଇଟା ହେଲା ଆମ ପ୍ରସାଦ ସେବନ, ଯେଉଁଟାକି ଆମର ପୁରୀରୁ ରୋଷେଇ ଆସି ପୁରୀ ମହାପ୍ରସାଦ ଢ଼ଙ୍ଗରେ ଆମର ଏଠି 5000 ଲୋକଙ୍କ ପାଇଁ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅଛି, ଯେଉଁଟାକି ଏଇ ଗୁରୁବାର ଦିନ ଆମର ହେବାର ଅଛି। ଏବଂ ଆମର ଯେଉଁ ବି ଭାଇମାନେ ଆସୁଛନ୍ତି, ବାହାରୁ ଆସନ୍ତୁ କିମ୍ବା ଢେଙ୍କାନାଳ ବାହାରୁ ହଉ କିମ୍ବା ଓଡ଼ିଶା ବାହାରୁ ଆସନ୍ତୁ, ସମସ୍ତେ ଆସନ୍ତୁ, ଦେଖନ୍ତୁ, ପୂଜା ଉପଭୋଗ କରନ୍ତୁ। ଏଟା ଆଜ୍ଞା ସମସ୍ତଙ୍କ ଭାଇଚାରାର ଆମେ ଏଠି ମେସେଜ ସଦାବେଳେ ଦେଉ। ଏବଂ ଏଠି ବଡ଼ ଲୋକ ଏବଂ ଆମର ଯେତିକି ରହିଲେ ଭାଇମାନେ ଅଛନ୍ତି, ସମସ୍ତେ ମିଶିକି ଜଣକ ପରେ ଜଣେ ଦାୟିତ୍ୱକୁ ଭଲରେ ନେଇ ଦାୟିତ୍ୱ ତୁଲାନ୍ତି ଏବଂ ଆମେ ପୂଜାଟା କେମିତି ସୁରୁଖୁରୁରେ ହେବ ଆମେ ତା ପ୍ରତି ସଦାବେଳେ ଯତ୍ନବାନ ରହୁ। ଏବଂ ଆପଣ ସମସ୍ତଙ୍କୁ ଡାକୁଛୁ, ଆସନ୍ତୁ, ଦେଖନ୍ତୁ ଆଉ ଗୁଡ଼ିଆନାଳିର ଲକ୍ଷ୍ମୀ ପୂଜା ଭଲରେ ଏନ୍ଜୟ କରନ୍ତୁ। ଏଠି ଆମର ରାମ ଦୋଳି, ମୀନାବଜାର ସବୁକିଛି ଅଛି। ଆପଣ ଆସିଲେ ଏଠି କେବେ ବି ନିରାଶ ହେବେ ନାହିଁ। ଆଉ ତା ସହିତ ଆମର ଯେତିକି ଜଣ ଅଛନ୍ତି ଢେଙ୍କାନାଳବାସୀମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଏଇ ବର୍ଷ ଆମେ ପୂଜାଟାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ଏବଂ ଆମେ ଏକ ଆଉ ଆମ ଭାଇଚାରା ସବୁଠୁ ନିଆରା ବୋଲି ଆମେ ଦେଖେଇବା। ବିଶେଷ ଆକର୍ଷଣ ତ ସେଇଟା ଗୋଟେ ରହିବ, ଯେଉଁଟାକି ଆମର ଏଥିରେ ଅନ୍ନ ଦୁଇଟି ଭେରାଇଟିର ଅନ୍ନ ହେଉଛି ଆଜ୍ଞା, ମିଠା ଡାଲି ହେଉଛି, ବେସର ମହୁର ରହୁଛି, କ୍ଷୀରି ରହୁଛି ଆଜ୍ଞା, ଯେଉଁଟାକି ସବୁ ବର୍ଷ ଲାଷ୍ଟ 8 ବର୍ଷ ହେଲା ଏଇ ଜିନିଷଟା ଆମେ କରିଆସୁଛୁ। ଆଉ ଆମର ଯେତିକି ବି ଅଛନ୍ତି ଭକ୍ତମାନେ ଆସୁଛନ୍ତି, ମାନେ ଖୁସି ହେଇ ଏଇଠୁ ଆମର ପ୍ରସାଦ ସେବନ ଗ୍ରହଣ କରିକି ନିଜ ନିଜ କାମରେ ଯାଉଛନ୍ତି। ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ବର୍ଷ ଆସନ୍ତୁ, ଢେଙ୍କାନାଳର ପ୍ରତିଟି ମେଢ଼ ବୁଲନ୍ତୁ, 38 ଗୋଟି ମେଢ଼ ବୁଲନ୍ତୁ, ଦେଖନ୍ତୁ, ଉପଭୋଗ କରନ୍ତୁ, ଖୁସିରେ ଆସନ୍ତୁ, ଖୁସିରେ ଯାଆନ୍ତୁ। ଏତିକି କହି ରହୁଛି। ଜୟ ମା ଲକ୍ଷ୍ମୀ।
ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କୋଉ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।